ମୁଁ ବାହାରିଛି ଯିବି ବୋଲି ଗୋଟେ ଜାଗାକୁ। ବାରିରେ ଠିଆ ହେଇଛି, ବୁଲୁଛି, ଅପେକ୍ଷା କରିଛି। ବାହାରିକି ପହଞ୍ଚି କହିବି କେଉଁଠିକି ଆସିଛି। ଆଉ ମୁଁ ତ ସେ ଭିଡ଼ିଓ କରିନି, ମୁଁ କହିବି କେଉଁ ଜାଗାକୁ ଆସିଛି। ଆଉ ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ତ ବହୁତ କମ୍ ଦେଖୁଛନ୍ତି, ଟିକେ ଦେଖନ୍ତୁ। ଆଉ କେମିତି ଲାଗୁଛି ଆପଣମାନେ ଟିକେ କମେଣ୍ଟ କରନ୍ତୁ। ମୁଁ ଏଇ ବାରିରେ ଅପେକ୍ଷା କରି ଠିଆ ହେଇଛି ତ ସେ ଭଣଜା ଆସିଲେ ଯିବି, ସେଥିପାଇଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ଟାଇମ୍ ବହୁତ ହେଇଗଲାଣି, ଲେଟ୍ ହେଲାଣି। ଆସିଲେ ମୁଁ ଯିବି। ବର୍ଷା ଦିନ ପାଇଁ ବାରିଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ଆମର ତ ପୁରା ରାସ୍ତା କଡ଼ରେ ଘର, ପୁରା ରାସ୍ତା କଡ଼ରେ ଗାଡ଼ି ଘୋଡ଼ା ଯାହା ଯାଉଛି ସବୁ ଶୁଭୁଛି, ସାଉଣ୍ଡ ହେଉଛି। କେତେ ସମୟ ହେଲାଣି ଅପେକ୍ଷା କଲି, ମାଇଁ ଯାଉଛି ବୋଲି। ଆଉ ମୁଁ କହିଲି ଲେଟ୍ ହେଉଛି, ପଳେଇବା ଶୀଘ୍ର। ଆସୁନାହାନ୍ତି। ନା, ଆସନ୍ତୁ, ଯାଇ ପହଞ୍ଚିକି ଭିଡ଼ିଓ କରିବି। ଆସିକି ବସିଛି, ସବୁ ଅପେକ୍ଷା କରିଛନ୍ତି, ମୁଁ ଟିକେ ସେ ବସିଛି। କ'ଣ କହୁଥିଲି କ'ଣ କି, ମୋ ଦାନ୍ତ ବହୁତ ପେନ୍ ହେଉଥିଲା। ଆଉ ଏଇ ଦାନ୍ତଟା ଦେଖୁଥିବେ, ଏଇଟା ଉପାଡ଼ିଥିଲି ଆର ଗୁରୁବାର ଆସିକି, ସପ୍ତାହରେ ଉପାଡ଼ିଥିଲି ଆର ଗୁରୁବାରକୁ। ଆଜି ଆସି ଏଇଟା ଷ୍ଟିଚ୍ ହେଇଥିଲା, କଳ ଦାନ୍ତ ବୋଲି ଟିକେ ଷ୍ଟିଚ୍ କରିଥିଲି, ଆଜି ଖୋଲିବାକୁ ଆସିଛି। ସେଇଆ କହୁଥିଲି ଗୋଟେ ଜାଗାକୁ ଆସିଛି ବୋଲି। ମେଡ଼ିସିନ ଷ୍ଟୋରଟା ଏଇଟା। ଏ ସାର୍ ଆସିନାହାନ୍ତି, ସାର୍ଙ୍କୁ ଅପେକ୍ଷା କରି ବସିଛୁ ସବୁ। ଆଉ ସବୁ ଆସୁଛନ୍ତି। ଦେଖ। ଏ ଯୋଉ ହନୁ ଦାଦା ଘର ଭୋଜି ବା।
ରାତିରେ ନା ଗାଧୁଆବେଳେ?
ଏବେ ପ୍ରାୟ ଗାଧୁଆବେଳେ ଭୋଜି ଦେଇଦେଲେଣି।
ବର୍ଷା ବର୍ଷି।
ବର୍ଷା ଦିନ ପାଇଁ ସବୁ, କିନ୍ତୁ ଦିନ ଭଲ ନା।
ଦିନ
ଖରା ବେଳ ଭୋଜି ଝିନଝଟ ଯାଉଛି, ମାନେ କିଛି ନାହିଁ।
ଖୁସି ଯେତିକ ଭୋଜି ତ ସବୁ ଗାଧୁଆବେଳେ ଦେଇଛନ୍ତି। କେବଳ ତାରି ଏଇ ଅଶୋକ ବାପା ଭୋଜିଟା ରାତିରେ।
ଏଇ ଲାଇଟ୍ ବି ଦରକାର ନାହିଁ।
ତାର
ଯୋଉ ବନ୍ଧୁବାନ୍ଧବ ଯିଏ ନବା କଥା ନେଇଯିବେ, ସରିଲା। କିଛି
ଭୋଜି ଗାଧୁଆବେଳେ ଦେଇଥିଲେ, ତା ମଝିଆଣି ଶାଶୁ ଭୋଜି ବି ଗାଧୁଆବେଳେ ଦେଇଥିଲେ। ଏଇ ଅଶୋକ ଘର ଭୋଜିଟା ରାତିରେ କଲେ।
କିଛି ନଷ୍ଟ ବୋଉ କିଛି
ବର୍ଷା ବର୍ଷି ପାଗ ଯୋଗୁଁ ଦିନରେ ଦେଇଦେବା ହିଁ ଭଲ। 12ଟା 1 ବେଳକୁ, 1 2ଟା ବେଳକୁ ଦେଇଦେବ, ବ୍ରାହ୍ମଣ ଖାଇବ, ନ ଖାଇବ, ଲୋକ ଖାଇବ। ସାନ ଘର ଏଇଠି ନୂଆ ପିଣ୍ଡ 2-3 ବର୍ଷ ପାଇଲା ନା କେତେ? ନଭେମ୍ବର ମାସକୁ ସାନ ପିଣ୍ଡ ନେଇ ମାନେ ବର୍ଷିକା କରିକିରି 2ଟା ପିଣ୍ଡ ପାଇଲା ନା?
ଏଇଟା ହଁ ବା, 2ଟା ପିଣ୍ଡ।
2ଟା ନା ତିନିଟା?
2ଟା ନା। ଏଇଟା ନୂଆ ବର୍ଷ ନୂଆ ପିଣ୍ଡ ପାଇଲେନି। ଚାରିଟା ପିନ୍ଧିବ ନା ତିନି ତିନିଟା ପିନ୍ଧିବ?
ତିନି ତିନିଟା।
ଗୋଟେ ହେଲେ ଡାହାଣ ହାତକୁ କଷ୍ଟ ଭୋଜି ଯିବାକୁ, ଟିକେ ପଛିଲା ଭଳିଆ ଲାଗୁଛି। ଏ ଗ୍ରୀନ୍ଟା ଭଲ ଦେଖାଯାଉଛି ଟିକେ ନା? ସୁବର୍ଣ୍ଣ ଭାଇ ଭଲ ମନ୍ଦ ବାରିବ ନାହିଁ ନା?
କେତେ ମଶା।
ଦେଖୁନ, ଏ ଚୁଡ଼ି କେତେ ଇଏ ହେଇଗଲାଣି।
ବସିଗଲା କଣ?
ଚୁଡ଼ିଟା କେମିତି ଦେଖାଯାଉଛି ଦେଖିବା। ମୁଁ ଚୁଡ଼ି ପିନ୍ଧିଦେଲି। ମୋର ଖରାଟା ପଡ଼ୁଛି। ଶାଶୁ ଏଠି ବସିଛୁ। ବୋଉ ଗାଧେଇନାହାନ୍ତି, ଗାଧେଇ ଯିବେ। ଆଉ ଗୋଟେ ଚୁଡ଼ି ପିନ୍ଧିଦେଲି। ବୋଉ ଗାଧେଇ ପାଧେଇ ସାରିକି ନେଲପଲିସ୍ ଲଗେଇବ। ତାଙ୍କ ମନ ଯଦି ତ କେତେବେଳେ ଗୋଟେ କ'ଣ ଲଗା ପିନ୍ଧା କରିବି ମନା କରିବେ, ପୁଣି ଯଦି ମନା କରିଥିବେ ପିନ୍ଧିବେ। ଗାଧେଇ ପାଧେଇ ସାରି ଠାକୁର ପୂଜା ସରିଲାଣି, ସବୁ କାମ ସରିଲାଣି ମୋର। କ'ଣ ଟିକେ ଚା ପିଇବା। ବୋଉ, ଏଇ ଚୁଡ଼ିଟା ଇଏ କରିବ, ଯେଉଁ ଏଥିରେ ରଖିଦେବ। ଚାଲ।
ଏଇଟା ରଖିଦିଏ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ବି ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ ମୋ ସ୍ମାଇଲ୍ରୁ। ଭଲ ଥାଉ, ଖରାପ ଥାଉ, ସବୁବେଳେ ଓଠରେ ସ୍ମାଇଲ୍ ରହିଲେ ଭଲ, ଦୁଃଖ ବି ଦୂରେଇ ଯିବ। ଆଉ କାଲି ଭିଡ଼ିଓ ଅଳ୍ପ ଟିକେ କରିଥିଲି, ସେଟା ଟିକେ ଆଡ଼୍ କରିଦେବି। କ'ଣ କି ଦାନ୍ତ, ଏଇ ଦାନ୍ତ ଆପଣମାନଙ୍କୁ ଦେଖାଯାଉନଥିବ, ଦେଖା, ଏଇ ଦାନ୍ତଟା ମୋର ଉପାଡ଼ି ଦେଇଥିଲି, ଭିଡ଼ିଓ କରିନଥିଲି, ଆର ସପ୍ତାହରେ ଉପାଡ଼ିଥିଲି। ତାପରେ କାଲି ସେଇଟା ଷ୍ଟିଚ୍ ହେଇଥିଲା କଳ ଦାନ୍ତ ବୋଲି, ସେଇଟା ପୋକ ପୁରା ଖାଇଯାଇଥିଲା, ତାକୁ ପୁରା ଖେଳେଇ ଖେଳେଇ ଡକ୍ଟର ବାହାର କଲେ ସେ ଦାନ୍ତଟା। ତାପରେ ସେଟାକୁ ଷ୍ଟିଚ୍ କରିଦେଇଥିଲେ। କାଲି ଯାଇକି ଖୋଲିକି ଆସିଲି ଷ୍ଟିଚ୍। ଟିକେ ଦରଜ ଅଛି, ଅଳ୍ପ ଟିକେ ଦରଜ ଅଛି, ମେଡ଼ିସିନ ଖାଉଛି। ଆଉ ଆପଣମାନେ ମୋର ଭିଡ଼ିଓ ଦେଖୁଥାନ୍ତୁ। ଆଉ ଏବେ ବୋଉଙ୍କୁ ଟିକେ ଚୁଡ଼ି ପିନ୍ଧି ଦେଇକି ଆସିଲି। ତାଙ୍କ ହାତରେ ଚୁଡ଼ି ଟିକେ ପୁରୁଣା ପୁରୁଣା ହେଲେ ମୋତେ ଭଲ ଲାଗେନା। ସେ ସବୁବେଳେ ଭଲ ପିନ୍ଧନ୍ତୁ, ଭଲ ନାନ୍ତୁ, ଭଲରେ ରୁହନ୍ତୁ, ଯେତିକି ଦିନ ରହିବେ ଭଲରେ ରୁହନ୍ତୁ। ସିଏ ବରଂ ମୁଁ ଖଣ୍ଡେ ପୁରୁଣା ପୁରୁଣା ପିନ୍ଧିଦେବି, କଲର୍ ଛିଡ଼ା ଶାଢ଼ୀ ଖଣ୍ଡେ ପିନ୍ଧିଦେବି, କିନ୍ତୁ ବୋଉ ପିନ୍ଧିଲେ ମୋତେ ଭଲ ଲାଗେନା। ତାଙ୍କ ସାଙ୍ଗରେ ଲଗେଇଦେବି, ଓ ଏ ଶାଢ଼ୀଟା କାହିଁ ପିନ୍ଧୁଛ, ଭଲଟେ ପିନ୍ଧ ସବୁବେଳେ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି କି ନାହିଁ, ମୋତେ ଗୋଟେ କମେଣ୍ଟରେ କିଛି କୁହନ୍ତୁ। ଆଉ କେମିତି ଲାଗୁଛି ମୋ ଭିଡ଼ିଓ ଆପଣମାନଙ୍କୁ? ବହୁତ କିଛି କଥା ମନରେ ଥାଏ କହିବାକୁ, କିନ୍ତୁ କହିପାରେ ନା। ବହୁତ କଥା ଆସେ, ମାନେ ତ ଲୋକମାନେ ଯେଉଁ ପବ୍ଲିକ୍ ଦେଖୁଛନ୍ତି, ସେମାନେ ତ ମୋ ଆଡ଼କୁ କମେଣ୍ଟ କରୁଛନ୍ତି। ଯଦି ସେ ବିଷୟରେ କିଛି ଆଲୋଚନା କଲାବେଳକୁ ଭଲ ଲାଗୁନି କିଛି। ଆଉ ମୁଁ ଭାବୁଛି ଦୟାକରି ଯଦି ଭିଡ଼ିଓ ତାଙ୍କରି ପାଖରେ ପହଞ୍ଚନ୍ତା, ସେ ଜାଣନ୍ତେ। ପ୍ରକୃତରେ ଲୋକମାନେ ତ ଲେଖି ଦେଉଛନ୍ତି, କିନ୍ତୁ କେତେ ଦୂର ଗ୍ରହଣ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା କମେଣ୍ଟରେ ଯେତେ ଜଣା ନ ପଡ଼ିବ। ଜଣେ ପର୍ଟିକୁଲାର ଭିଡ଼ିଓରେ ତାଙ୍କର ଭାବଭଙ୍ଗୀରୁ ଜାଣି ହେଇଯିବ କେତେ ଦୂର ସେ ଗ୍ରହଣ କରିଛନ୍ତି ସେ ଭିଡ଼ିଓ। କ'ଣ କହିବି ସେ କଥା ସବୁ। ଏଇ ଯେଉଁ ସତରେ ଏ ଯେଉଁ କହୁଛନ୍ତି ସମସ୍ତେ, ଯେଉଁ ଭ୍ୟୁଜ୍ ପାଇଁ କି ଲାଇକ୍ କମେଣ୍ଟ ପାଇଁ ଏମିତି ସବୁ ଭିଡ଼ିଓ କରନ୍ତି ବୋଲି ମୁଁ ବି ଏତେ କଳ୍ପନା ବାହାରେ। ସବୁବେଳେ ମନେ ରଖିବେ, ନିଜେ ଯେମିତି ସେମିତି ଲୋକଙ୍କୁ ଶୋ କରନ୍ତୁ। କାହାଠୁ ଗୋଟେ ଦେଖିକି ସେ ସେମିତି ଷ୍ଟାଇଲ୍ କରୁଛି, ମୁଁ କରିବି, ସେ ଏମିତି କରିକି ଭିଡ଼ିଓରେ ଲୋକ ତାକୁ ଭଲ ପାଉଛନ୍ତି, ମୁଁ କରିବି, ସେମିତି କର। ନିଜେ ଯେମିତି ନିଜ ପାଖରେ ଯେଉଁ ଗୁଣ ଅଛି, ଯେଉଁ ପ୍ରକୃତି ଅଛି, ସେଇଟା ଲୋକମାନଙ୍କୁ ଶୋ କରାନ୍ତୁ। ସେଇଟା ଶୋ କଲେ କ'ଣ ହେବ ନା, ଲୋକମାନଙ୍କୁ ଭଲ ଲାଗିବ। କାରଣ ଏଇଟା ଜାଣି ହେଇଯିବ, ମଣିଷକୁ ଦେଖିଲେ ବି ତା ପ୍ରକୃତିରେ ତା ଛାପ ଯେମିତି ତା ଦେହରେ ଲାଗିକି ରହିଥିବ। ଆଉ କାହାକୁ ଗୋଟେ ଫଲୋ କରିକି ଏମିତି ଭିଡ଼ିଓ କରିବା ସେଗୁଡ଼ା ଗୋଟେ ଭଲ ଲାଗୁନି। ଏଇଟା ଗୋଟେ ଶାଢ଼ୀ ପିନ୍ଧିଛି। ଏମିତି ସବୁ କଟନ୍ ଶାଢ଼ୀ ସବୁ ଅଛି। ବେଳେବେଳେ ଗୋଟେ ଗୋଟେ ପୁରୁଣା ହେଲେ ଗୋଟେ ଗୋଟେ କାଢ଼ିକି ପିନ୍ଧିଦିଏ ଟିକେ ଟିକେ। ଆଉ ବହୁତ ଶାଢ଼ୀ ବି ମୋର ରହିଗଲାଣି, ନୂଆ ଶାଢ଼ୀ, କଟନ୍ର ଡେଲି ୟୁଜ୍ ଶାଢ଼ୀ ସବୁ। ଆମର ଏବେ କାମ ପଡ଼ିଗଲା ନା, ବାହାଘରିଆ ବାହାଘରିଆ, ମଉସାଙ୍କ କାମ, ଏମିତି ସବୁ ବ୍ୟବହାର, ଶାଢ଼ୀ ବହୁତ ରହିଗଲାଣି।